କରୋନା ମହାମାରୀ ଓ ଲକଡାଉନ କଟକଣା ସମସ୍ତଙ୍କ ଜୀବନ ଉପରେ ବେଶ୍ ପ୍ରଭାବ ପକାଇଛି। ରୋଜଗାର ହରାଇ ଅନେକ ଅଭାବ ଅନଟନରେ ରହିଛନ୍ତି। ବିଶେଷ କରି କଳାକାରମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି। ଟିଭି ସିରିଏଲ, ମଞ୍ଚ ନାଟକ ଅବା ଷ୍ଟେଜ୍ ଶୋ, ଆୟର ସବୁ ରାସ୍ତା ବନ୍ଦ ହେବା ପରେ ଏବେ ଫଳ ବେପାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଜଣେ ଅଭିନେତ୍ରୀ। ମଞ୍ଚ ଓ ଆଲବମ୍ ଅଭିନେତ୍ରୀ ପ୍ରତିଭା ମହାରଣା ଓରଫ ରିଙ୍କି ଏବେ ଫଳ ବିକ୍ରି କରୁଛନ୍ତି। 4 ମାସରୁ ଅଧିକ ସମୟ ଧରି ଯାତ୍ରା ବନ୍ଦ ଥିବାରୁ, ଆୟର ଆଉ କୌଣସି ସ୍ରୋତ ନଥିବାରୁ ଏହି ନାୟିକା ଜଣକ ରାସ୍ତା କଡ଼ରେ ଫଳ ବିକ୍ରି କରୁଛନ୍ତି। ରୋଜଗାର ପାଇଁ ଫଳ ବିକ୍ରିକୁ ମାଧ୍ୟମ କରିଥିଲେ ମଧ୍ୟ ବେପାର ହେଉନାହିଁ। 10 ବର୍ଷ ତଳେ ଲୋକପ୍ରିୟ ମ୍ୟୁଜିକ୍ ଆଲବମ୍ ତୋର ଚକୋଲେଟ୍ ଖିଆ ବୟସ ଯାଇନି ପ୍ରେମ କେଉଁଠୁ ଶିଖିଲୁରେ ଅଭିନେତା ସୁମନଙ୍କ ବିପକ୍ଷରେ ନାୟିକା ସାଜିଥିଲେ। ପରଦା ଓ ମଞ୍ଚରେ ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କୁ ମନୋରଞ୍ଜନ କରୁଥିଲେ। ଆଜି କିନ୍ତୁ ନିଜ ରୋଜଗାରକୁ ନେଇ ଚିନ୍ତିତ ଏହି ଅଭିନେତ୍ରୀ ଜଣକ। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, କରୋନା ଅନେକଙ୍କ ଜୀବନଶୈଳୀକୁ, ଅନେକଙ୍କ ଜୀବନକୁ ବଦଳାଇ ଦେଇଛି। ପୂର୍ବରୁ ଏମିତି ଅନେକ ଉଦାହରଣ ଆମେ ଦେଖିଛୁ ଏବଂ ଆଜି ପ୍ରତିଭାଙ୍କ କଥା ଆମେ ଦେଖୁଛୁ। କେବେଠୁ ପରିବା ବିକୁଛନ୍ତି ପ୍ରତିଭା ଏବଂ କେଉଁଭଳି ପରିସ୍ଥିତିରେ ରହିଛନ୍ତି ଅତୁଲ୍ୟ?
ସୁପ୍ରିୟା, ବିଲକୁଲ ଯାହା ଆପଣ କହୁଥିଲେ ସେଥିରେ ଏକମତ ମୁଁ। ଯେଉଁଠି ମେକଅପ୍ ଥିଲା, ମଞ୍ଚ ଆଲୋକ ଥିଲା, ବେଶ ଝିମଝିମ ଆଲୋକରେ, ରଙ୍ଗୀନ ଆଲୋକରେ ମଞ୍ଚରେ ନାଟକ ପରିବେଷଣ କରୁଥିଲେ, କିନ୍ତୁ ଆଜି ପୁରା ସ୍ଥିତି ବଦଳି ଯାଇଛି। ସାରା ବିଶ୍ୱ ଯେତେବେଳେ କରୋନା କବଳରେ କବଳିତ ହୋଇଛି, ଜୀବନଶୈଳୀ ବଦଳିଛି, ଜୀବିକାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆପଣ ଦେଖୁଛନ୍ତି, ଯେଉଁଠି ମଞ୍ଚ ଉପରେ ସେ ଅଭିନୟ କରୁଥିଲେ ପ୍ରତିଭା ମହାରଣା, ସେଠି ଏବେ ଏଇ ଫଳ ଦୋକାନରେ କୁ ନେଇ ହିଁ ସେ ଜୀବିକା ନିର୍ବାହ କରୁଛନ୍ତି। ପୁରା ବଦଳାଇ ଦେଇଛି ଜୀବନଶୈଳୀ। ଏବଂ ଯେଉଁଠି ଆପଣ ଦେଖୁଥିଲେ ପୂର୍ବରୁ ସେ ମେକଅପ୍ ନେଉଥିଲେ, ଅଭିନୟରେ ଅଭିନେତ୍ରୀ ଭାବରେ ସେ ପଦାକୁ ଆସିଥିଲେ, ବେଶ ଆଲବମ୍ରେ ମଧ୍ୟ ତାଙ୍କର ରୁଚି ରହିଥିଲା, ଆଲବମ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଅନେକ ରଙ୍ଗମହଲର ତିନି ତିନୋଟି ମନ ନେଇଗଲା ମନୁ ଭାଇଙ୍କୁ, ଏଭଳି ଅନେକ ନାଟକରେ ମଧ୍ୟ ତାଙ୍କର ଜଲବା ଦେଖିବାକୁ ମିଳିଥିଲା। କିନ୍ତୁ ଦେଖନ୍ତୁ, ସେ ନିଜେ ଏବେ ପରିବା ଦୋକାନ ଦେଇ, ଫଳ ଦୋକାନ ଦେଇ ନିଜ ଜୀବିକା ନିର୍ବାହ କରୁଛନ୍ତି। ଏଭଳି ଏକ ପରିସ୍ଥିତି, ସ୍ଥିତି ବଦଳିଛି, ପରିସ୍ଥିତି ବଦଳିଛି, ସ୍ଥାନ ବଦଳିଛି ତାଙ୍କର। ଏବେ ଏଭଳି ଭାବରେ ତାଙ୍କୁ ବଞ୍ଚିବାକୁ ପଡ଼ୁଛି। ଦେଖୁଛନ୍ତି, ଅଣ୍ଡା ଧରିଛନ୍ତି ହାତରେ, ଅଣ୍ଡା ବିକୁଛନ୍ତି, ଫଳ ବିକୁଛନ୍ତି, ରାସ୍ତା କଡ଼ରେ ଏବେ ଜୀବନ ବିତାଇବାକୁ ପଡ଼ୁଛି। ମ୍ୟାଡ଼ାମ୍, ଏମିତି ଏକ ପରିସ୍ଥିତି ଉପୁଜିଲା ଯେ ଜଣେ ଅଭିନେତ୍ରୀଙ୍କୁ କରୋନା ଏତେ ପ୍ରଭାବିତ କଲା। ଯଦିଓ ପୂର୍ବରୁ ଆମେ ଅନେକ ଅଭିଯୋଗ ଦେଖିଛୁ, ସମସ୍ତ ଅଭିନେତାମାନେ ଯାଇକି ବାହାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମିତି ଏକ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଆପଣଙ୍କୁ ରାସ୍ତାରେ ଫଳ ବିକିବାକୁ ପଡ଼ିଲା ମ୍ୟାଡ଼ାମ୍?
ହଁ ସାର୍, କାରଣ ମୋ ଘରେ ମୋ ମା ଅଛନ୍ତି, ଯିଏକି ଏବେ ପାରାଲିସିସ୍ ପେସେଣ୍ଟ। ବାପାଙ୍କୁ ବୟସ ହେଇଗଲାଣି, ବାପା ଘରେ ଅଛନ୍ତି। ସାନ ଭାଇ 7 କ୍ଲାସ୍ରେ ପଢ଼ୁଛି। ସମସ୍ତଙ୍କର ସାର୍ ଭରଣ ପୋଷଣ ଦାୟିତ୍ୱ ହେଉଛି ମୋ ଉପରେ। କରୋନା ହେଇଛି, ଲକଡାଉନ୍ ହେଇଛି, ମାନୁଛି ସାର୍, କିନ୍ତୁ ସମସ୍ତଙ୍କୁ ପୁଣି ବଞ୍ଚେଇ ରଖିବାର ଅଛି, ମାଆକୁ ମେଡ଼ିସିନ ଯୋଗାଇ ଦେବାର ଅଛି, ଯେଉଁଥିପାଇଁ କି ମୋ ପାଖରେ ଆର୍ଥିକ ସମ୍ବଳ ନାହିଁ ବୋଲି ମୁଁ କ'ଣ କରିବି କ'ଣ ନ କରିବି ଚିନ୍ତା କରିକି ଫଳ ଦୋକାନଟି ଦେଇଛି, କେବଳ ମୋ ଘର ଲୋକଙ୍କୁ ବଞ୍ଚେଇ ରଖିବା ପାଇଁ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ।
ପୂର୍ବରୁ ଅନେକ ଯେଉଁ ମଞ୍ଚ ଅଭିନେତା ଅଭିନେତ୍ରୀମାନେ ଏକାଠି ହୋଇଥିଲେ, ରାଜ୍ୟ ସରକାରଙ୍କୁ ଭେଟିଥିଲେ, ସହାୟତା ମଧ୍ୟ ଭିକ୍ଷା କରିଥିଲେ, କିଛି ସହାୟତା ମିଳିଛି ନା ନାହିଁ?
ନାଇଁ ସାର୍, ଆମର ବଡ଼ ବଡ଼ କଳାକାରମାନେ ଗଭର୍ଣ୍ଣମେଣ୍ଟକୁ ଭେଟିଥିଲେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ଆମ ପାଖରେ ପହଞ୍ଚି ପାରିନି। ସିଏ ତ କଳାକାରଙ୍କ ଦୁଃଖ, ଆହୁରି ଗୋଟେ ଦୁଃଖ ହେଉଛି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ହେଉ ଆମ ପାଖରେ ପହଞ୍ଚି ପାରିନି। ଭୁବନେଶ୍ୱର ପରିକା ଜାଗାରେ ଘର ଭଡ଼ାଠାରୁ ଆରମ୍ଭ କରିକି ସବୁ ଆମର କିଣା ସାର୍।
କେତେ ଦିନ ହେଇଗଲାଣି ଏଭଳି ଦୋକାନ ଆପଣ ଦେଉଛନ୍ତି ଏବଂ ଏହା ଜୀବିକା ନିର୍ବାହ ପାଇଁ ଏକ ସହାୟକ ହେଇପାରୁଛି?
ଜୁନ୍ 1ରୁ ମୁଁ ସାର୍ ଏଇ ଦୋକାନଟି ଆରମ୍ଭ କରିଛି, କିନ୍ତୁ କଷ୍ଟେ ମଷ୍ଟେ ସାର୍ ଚାଲି ଯାଇଛୁ, ଚଳୁଛୁ ବି ଏଇଥିରୁ, କିନ୍ତୁ ଜୀବିକା ନିର୍ବାହ ଏଇଥିରେ ହେଇପାରୁନି କି ଏପର୍ଯ୍ୟନ୍ତ ସେଇ ଦରରେ ସାର୍ ଆମର ଲାଭ ବାହାରି ପାରୁନି, ଯେଉଁଥିରେ କି ମୁଁ ଘରଟାକୁ ଭଲ ଭାବରେ ଚଳେଇ ନେଇପାରିବି।
ମଞ୍ଚରେ ଆପଣ ଗ୍ଲିସରିନ୍ ଲଗେଇକି ଆଖିରୁ ଲୁହ ବାଳନ୍ତି, ଏଠି ଯେଉଁଭଳି ଭାବରେ ପ୍ରକୃତରେ ଭିତରେ ଭିତରେ ଆପଣ କାନ୍ଦୁଛନ୍ତି, ଭିତରେ ଭିତରେ ନିଜ ଦୁଃଖକୁ ଚାପି ରଖି ବ୍ୟବସାୟ କରୁଛନ୍ତି, କେବେ ଗୋଟେ ଫିଲ୍ କରିନାହାନ୍ତି ମୁଁ ଜଣେ ଅଭିନେତ୍ରୀ, ମୁଁ କେମିତି ଆସି ରାସ୍ତାରେ ଫଳ ବିକିବି, ଗୋଟେ ଗିଲ୍ଟି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇନି, ଗିଲ୍ଟି ଫିଲ୍ କରିନାହାନ୍ତି ଆପଣ?
କେବେ ବି ସେମିତି ମୁଁ ଫିଲ୍ କରିନି ସାର୍, କାରଣ କର୍ମକ୍ଷେତ୍ର, କର୍ମ କରିବା ଆମେ ମୁଁ କ'ଣ ଚୋରି କରୁଛି କି ଖରାପ କାମ କରୁଛି ମୋତେ ଖରାପ ଲାଗିବ? ମୁଁ କର୍ମ କରୁଛି ସାର୍, ବିକ୍ରି କରୁଛି, ମୁଁ ରୋଜଗାର କରୁଛି, ମୋ ପରିବାର ପ୍ରତିପୋଷଣ କରୁଛି, ମୋତେ ସେଥିପାଇଁ ଲାଜ ଲାଗୁନି ସାର୍। ବରଂ ମୁଁ ଗର୍ବ ଅନୁଭବ କରିପାରୁଛି, ମୁଁ କଳାକାର ହଉ ପଛେ, ଝିଅ ପିଲାଟେ ହଉ ପଛେ, କିଛି କରିପାରୁଛି।
ସରକାର ତ ହେଲାନି, ସରକାରଙ୍କ ପକ୍ଷରୁ କିଛି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସମାଜ ସେବା କ୍ଷେତ୍ରରେ ଯେଉଁମାନେ ସମାଜସେବୀ କରୁଛନ୍ତି, ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟରରୁ କିଛି ସହାୟତା ମିଳିଲାଣି ମ୍ୟାଡ଼ାମ୍ ନା ନାହିଁ?
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳୁନି, କିନ୍ତୁ ହଁ, ଆକ୍ଟର ସବ୍ୟସାଚୀ ମିଶ୍ର ସେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ମୋତେ 2 ମାସର ରାସନ ପ୍ଲସ୍ ମାଆଙ୍କ ମେଡ଼ିସିନ ପାଇଁ କିଛି ଆର୍ଥିକ ସାହାଯ୍ୟ ପଠାଇଛନ୍ତି। ଆଉ ସିଏ ହିଁ ମୋତେ, ମାନେ ମୋ ମନୋବଳ ଏତେ ଭାଙ୍ଗି ଯାଇଥିଲା, ମୁଁ ନିଜକୁ ଆଉ ଷ୍ଟାଣ୍ଡ କରିବି ବୋଲି ମୁଁ ବି ଚିନ୍ତା କରିନଥିଲି। ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ମେଣ୍ଟାଲି, ଯେ ନାଇଁ ରିଙ୍କି, ତୁ କର, କିଛି ହେବନି, କରୋନା ଦିନେ ହଟିବ, ଆମେ ପୁଣି ଏକାଠି ହେବା, ପୁଣି ଅଭିନୟ କରିବା। ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ବୋଧହୁଏ ମୁଁ ଟିକେ କାଲିଠାରୁ ଦୃଢ଼ ଅବସ୍ଥାରେ ଅଛି ଯେ ନାଇଁ, ମୁଁ କରିପାରିବି ବୋଲି, ନହେଲେ ମୋର ଆଶା ନଥିଲା।
ଆର୍ଥିକ ସ୍ଥିତି ବର୍ତ୍ତମାନ ସବୁ ସେକ୍ଟରକୁ ଦେଖନ୍ତୁ, ସବୁ କ୍ଷେତ୍ରର ଆର୍ଥିକ ସ୍ଥିତି ବର୍ତ୍ତମାନ ଦୁର୍ବଳ ଏବଂ ଏ ଦୁର୍ବଳ ଆଗକୁ ମଧ୍ୟ ବେଶ ଦେଖିବାକୁ ମିଳିବ। ଏଭଳି ଭାବରେ କେତେ ଦିନ ଏମିତି ଜୀବନଯାପନ କରିବେ ବୋଲି ଆପଣ ଭାବୁଛନ୍ତି? ଆଗକୁ ଆଶା କରୁଛନ୍ତି କି ଆଗକୁ ମଧ୍ୟ ପୁଣି ପରିସ୍ଥିତି ବଦଳିବ, ପୁଣି ମଞ୍ଚରେ ଆପଣ ମେକଅପ୍ ନେବେ, ପୁଣି ଅଭିନୟର ଯାଦୁ ଦେଖେଇବେ?
ସାର୍, କରୋନା କେତେ ଦିନ ରହିବ ସେ କଥା ମୁଁ କହିପାରିବିନି, କିନ୍ତୁ ମନରେ ବିଶ୍ୱାସ ଅଛି ଦିନେ ନା ଦିନେ କରୋନା ହଟିବ, ପୁଣି ଯେତେକ କଳାକାର ଅଛନ୍ତି ସମସ୍ତେ ରଙ୍ଗମଞ୍ଚକୁ ଆମେ ଫେରିଯିବୁ।
ଶେଷରେ ଆପଣ କ'ଣ ଦାବି ନେବେ? ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଫ୍ୟାନ୍ ମାନେ ଆପଣଙ୍କୁ ଭଲ ପାଉଥିଲେ ଏବଂ ସରକାର କ୍ଷେତ୍ରରେ ଯେଉଁ ଅସୁବିଧାରେ ଆପଣ ଚଳୁଛନ୍ତି, ବର୍ତ୍ତମାନ କ'ଣ ଦାବି ଆପଣ ଉପସ୍ଥାପନ କରିବେ?
ମୁଁ ସରକାରଙ୍କୁ ଏତିକି ଗୁହାରି କରିବାକୁ ଚାହୁଁଛି ଯେ ଆମ ପାଖେ ସରକାରଙ୍କ କୌଣସି ସାହାଯ୍ୟ ପହଞ୍ଚି ପାରିନି। ସବୁ କ୍ଷେତ୍ରରେ, ରାସନ କାର୍ଡ଼ କ୍ଷେତ୍ରରେ ହେଉ କି ଯେଉଁ କରୁଛନ୍ତି ଇନ୍ଦିରା ଆବାସ କ୍ଷେତ୍ରରେ ହେଉ, କୌଣସି ସାହାଯ୍ୟ ପହଞ୍ଚି ପାରିନି କି ଏଯାଏଁ ପର୍ଯ୍ୟନ୍ତ ଆମ ପରିବାର କେହି ଆମେ ଭୋଟ ବି ଦେଇପାରିନୁ। ସେଇଟା ଆମର ବି ଅସୁବିଧା ଅଛି, କାରଣ ପାର୍ଟିରେ ବୁଲିଲୁ, ଇଆଡ଼େ ସିଆଡ଼େ ଗଲୁ, ଯେତେବେଳେ ଜନଗଣନା ହୁଏ କି କ'ଣ ହୁଏ ଆମ ନାଁ ଉଠିପାରେନି। ସେଥିରେ ଆମର ବି ଦୋଷ ଅଛି, କିନ୍ତୁ ଆମେ ବି ବହୁତ ଚେଷ୍ଟା କରିଛୁ ଯେ ସେଟା ନାଁ
ଗ୍ରାହକ ଯେତେବେଳେ କିଣା କିଣିକି ଆସନ୍ତି, ଆପଣ ଭାବନ୍ତି ଅଭିନେତ୍ରୀ ଜଣେ କେମିତି ଫଳ ବିକୁଛନ୍ତି, ଗୋଟେ ଭାବନା ଅଲଗା ଭାବନା ସୃଷ୍ଟି?
ନାଇଁ ସାର୍, ମୁଁ ଭାବିନି ଯେ ମୁଁ ଜଣେ ସାଧାରଣ ଲୋକ, ମୁଁ ମୋ ପରିବାରକୁ ବଞ୍ଚେଇ ରଖିବାର ଅଛି, ମୋତେ ରୋଜଗାର କରିବାର ଅଛି। ମୁଁ ମନ ଭିତରେ ଏଇ ଗୋଟିଏ ହିଁ ଚିନ୍ତା କରିକି ଆଗେଇ ଆସିଛି।
ପରିବାରକୁ ବଞ୍ଚେଇ ରଖିବାର ଯେଉଁ ସାହସ ତାହା ହିଁ ପାଖରେ ଏଠି ଲୁହର ଓଜନ ଲୋହାଠୁ ବେଶୀ ହେଇଯାଉଛି। ସୁପ୍ରିୟା ଜଣେ ଅଭିନେତ୍ରୀ ଯେତେବେଳେ ମଞ୍ଚରେ ଅଭିନୟ କରୁଥିଲେ, ଅନେକ ଦର୍ଶକ ଦେଖୁଥିଲେ ରାତି ଅନିଦ୍ରା ହୋଇ। ଆଲବମ୍ କ୍ଷେତ୍ରରେ ମଧ୍ୟ ସେ ବେଶ ନିଜକୁ ପ୍ରତିପାଦିତ କରିସାରିଛନ୍ତି, କିନ୍ତୁ ଏବେ କରୋନା ଏଭଳି ଏକ ସ୍ଥିତି ଉପୁଜାଇଛି ଯେ ଫଳରେ ସେ ଫଳ ଦୋକାନ ଦେଇ ବିକି, ରାସ୍ତାର କଡ଼ରେ ବିକି ହିଁ ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି,
ନିଜ ପରିବାର ପ୍ରତିପୋଷଣ ପାଇଁ, ପରିବାରକୁ ବଞ୍ଚାଇବା ପାଇଁ, ପେଟ ପାଇଁ ଏଭଳି କରିବା ପାଇଁ ପଡୁଛି ପ୍ରତିଭାଙ୍କୁ। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ, ଯିଏକି ପ୍ରତିଭା ମହାରଣାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।